7 ଓଭର୍ ବୋଲିଂ, 7 ଓଭର୍ ମେଡେନ୍ ଆଉ 7ଟି ୱିକେଟ୍। କ୍ରିକେଟ୍ ହେଉଛି ଅନିଶ୍ଚିତତାର ଖେଳ। କ୍ରିକେଟରେ ଅସମ୍ଭବ ବି ସମ୍ଭବ ହୋଇପାରେ। ଏହା କ୍ରିକେଟ ପ୍ରେମୀଙ୍କୁ ବେଶ୍ ଜଣା। କିନ୍ତୁ ଜଣେ ବୋଲର ଏଭଳି କିଛି କାରନାମା କରି ଦେଖାଇଯିବେ, ତାହା କଳ୍ପନା ବାହାରେ। ଅବଶ୍ୟ ବୋଲର ବି ଜଣେ ବିଶ୍ୱ କ୍ରିକେଟରେ ପରିଚିତ ନାଁ। ସେ ଆଗରୁ ଏଭଳି ଅନେକ କାରନାମା କରି ଦେଖାଇଛନ୍ତି, ଯାହାକି କ୍ରିକେଟର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିଛି। ଆମେ କହୁଛୁ ୱେଷ୍ଟଇଣ୍ଡିଜ୍ର ଷ୍ଟାର ସ୍ପିନର ସୁନୀଲ ନାରିନଙ୍କ କଥା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉ କିମ୍ବା ଆନ୍ତର୍ଜାତିକ କ୍ରିକେଟ, ସବୁଥିରେ ପ୍ରଭାବ ବିସ୍ତାର କରିସାରିଛନ୍ତି ସୁନୀଲ ନାରିନ। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ବୋଲର ହେଉଛନ୍ତି ନାରିନ। ଏବେ ପୁଣି ସେ ଏକ ବିରଳ କାରନାମା କରି ଦେଖାଇଛନ୍ତି। ସ୍ଥାନୀୟ ଏକ ଲିଗ୍ ମ୍ୟାଚ୍ରେ ସେ 7 ଓଭର୍ ବୋଲିଂ କରିଥିବା ବେଳେ 7 ଓଭର୍ ଯାକ ମେଡେନ୍ ହୋଇଛି। କେବଳ ସେତିକି ନୁହେଁ, 7 ଓଭରରେ ନାରିନ 7ଟି ୱିକେଟ୍ ବି ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା ଏକ ଟୁର୍ଣ୍ଣାମେଣ୍ଟରେ ସୁନୀଲ ନାରିନ ଏହି ରେକର୍ଡ କରିଛନ୍ତି। କୁଇନ୍ସ ପାର୍କ ପକ୍ଷରୁ ଖେଳୁଥିବା ବେଳେ ସୁନୀଲ ନାରିନ ରୋଡ୍ ୟୁନାଇଟେଡ୍ ବିପକ୍ଷରେ ଏହି ରେକର୍ଡ କରିଛନ୍ତି। ନାରିନଙ୍କ ଘାତକ ବୋଲିଂ ବଳରେ ବିପକ୍ଷ ଦଳ ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କୁଇନ୍ସ ପାର୍କ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ସଂଗ୍ରହ କରିଥିଲା 268 ରନ୍। ଜବାବରେ ପ୍ରତିପକ୍ଷ କ୍ଲାର୍କ ରୋଡ୍ ଟିମ୍ 76 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ନାରିନଙ୍କ ଟିମ୍ 192 ରନ୍ରେ ଜିତି ନେଇଥିଲା। ସୁନୀଲ ନାରିନଙ୍କ ଆଇପିଏଲ୍ କ୍ୟାରିୟର ଦମଦାର ରହିଥିବା ବେଳେ ସେ ବର୍ତ୍ତମାନ ସୁଦ୍ଧା 148ଟି ମ୍ୟାଚ୍ ଖେଳିଛନ୍ତି ଏବଂ 152ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ସେ 7 ଥର 4 ୱିକେଟ୍ ନେଇଥିବା ବେଳେ 5 ଥରେ 5 ୱିକେଟ୍ ନେଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସେ 65 ଦିନିକିଆରୁ 92 ୱିକେଟ୍, 51 ଟି-20 ମ୍ୟାଚ୍ରୁ 52 ୱିକେଟ୍ ଏବଂ 6ଟି ଟେଷ୍ଟ ମ୍ୟାଚ୍ ଖେଳି 21 ୱିକେଟ୍ ନେଇଛନ୍ତି।